ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ଅଧୀନସ୍ଥ ମାନଗୋବିନ୍ଦପୁର ଗାଁର ଦେବେନ୍ଦ୍ର ସମନ୍ତସିଂହାର। ଦିନଥିଲା ଆଖପାଖ ଅଞ୍ଚଳରେ ସେ ଜଣେ ଭଲ ଇଲେକ୍ଟ୍ରି ୱାରିଂ ମିସ୍ତ୍ରୀ ଭାବେ ପରିଚିତ ଥିଲେ। ସେ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାର ଚଳି ଯାଉଥିଲା। ପରିବାର କହିଲେ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଆଉ ଦେବେନ୍ଦ୍ର ନିଜେ। ପାଖାପାଖି 4 ବର୍ଷ ତଳେ ଅସାବଧାନତା ହେତୁ ମଞ୍ଜୁଲତାଙ୍କ ଗୋଡ଼ରେ ଗରମ ପେଜ ପଡ଼ିଯାଇଥିଲା। ଚିକିତ୍ସା ଅଭାବରୁ ଗୋଡ଼ର ଅବସ୍ଥା ସଂକଟାପନ୍ନ ହେବାରୁ ଗୋଡ଼କୁ କଟାଯାଇଥିଲା। ସେହିଦିନଠାରୁ ସେ ହୋଇଥିଲେ ଭିନ୍ନକ୍ଷମ। ହେଲେ ବି କୌଣସି ସୁଫଳ ମିଳିନଥିଲା। ଦେବେନ୍ଦ୍ର ନିଜେ ଦିନରାତି ଖଟି ଖଟି ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଗଲେ। ଯେ ଦିନେ ଭାବୁଥିଲେ ସ୍ତ୍ରୀକୁ ଭଲ କରିବେ, ଆଉ ନିଜେ ସ୍ତ୍ରୀ ଉପରେ ବୋଝ ହୋଇଗଲେ। ଅବଶ୍ୟ ମାସକୁ ମଧୁବାବୁ ଭତ୍ତା ଓ ରାସନ କାର୍ଡ ବାବଦକୁ କିଛି ଚାଉଳ ମିଳୁଛି। ତାହା ସହିତ ସାହି ପଡ଼ିଶା କିଏ କେତେବେଳେ ସାହାଯ୍ୟ କରୁଛନ୍ତି।
ମୋ ନାଁ ମଞ୍ଜୁଲତା ସାମନ୍ତସିଂହାର। ଆଉ ତାଙ୍କର ଦେହ ଖରାପ, ଏ ଯେଉଁ ଇଏ ହେଇଯାଇଛି ପାରାଲାଇସ୍। ପାରାଲାଇସ୍ ଯୋଗୁଁ ଔଷଧପତ୍ର କିଛି ବ୍ୟବସ୍ଥା ହେଇପାରୁନି।
କେବେଠୁ ଏମିତି ପଡ଼ିଲେଣି?
2 ବର୍ଷ ହେଲା ଏମିତି ହେଲେ।
2 ବର୍ଷ ହେଲାଣି। ଆ ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ପାଇଛନ୍ତି? ପ୍ରଶାସନ କିଛି ଆସିନାହାନ୍ତି, କେହି କିଛି କହିନାହାନ୍ତି?
କ'ଣ କରୁଥିଲେ?
ଆଉ ଆଗରୁ କ'ଣ କରୁଥିଲେ, କେମିତି ଘର ସଂସାର ଚଳୁଥିଲା? ଆପଣଙ୍କର କିଏ କିଏ ଅଛନ୍ତି?
ଇଏ କରୁଥିଲେ ବା ୱାରିଂ।
ୱାରିଂ କରୁଥିଲେ?
ୱାରିଂ।
ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟରେ?
ଏଇ ଗଭର୍ଣ୍ଣମେଣ୍ଟ, ଗାଁ ଗଣ୍ଡାରେ।
ଗାଁ ଗଣ୍ଡାରେ କାମ କରୁଥିଲେ। ଆଜିକି 2 ବର୍ଷ ହେଲା ପଡ଼ିଛନ୍ତି। ଆଉ କିଏ ଅଛନ୍ତି ଆପଣଙ୍କର?
ଝିଅ ଯୋଡ଼େ।
ଝିଅ ଯୋଡ଼େ ବାହା ହେଇଛନ୍ତି। ଆଉ ଆପଣ ଏକୁଟିଆ ବର୍ତ୍ତମାନ, କେହି ଦେଖିବାକୁ ନାହାନ୍ତି।
କ'ଣ ବା ହେବ ସେଥିରେ? ଯେଉଁଠି ପେଟ ଦିଚାଖଣ୍ଡ ପୂରିବା ଅସମ୍ଭବ, ସେଠି ଔଷଧ କେଉଁଠୁ ବା ସେ ପାଇବେ? ଯଦି ତାଙ୍କର ଏଭଳି ଅବସ୍ଥା ଦେଖି ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଦୁହେଁ ଭଲ ହୋଇପାରନ୍ତେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ର, ପ୍ରତୀକ୍ଷା ନ୍ୟୁଜ୍।